ଅଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ମ୍ୟାରେଜ୍ ସରିଲା ପରେ, ନାନାଙ୍କର ବିଦାୟ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ, କାରଣ ଟ୍ରେନ୍ ଥିଲା 5:45ରେ ଟ୍ରେନ୍ ଥିଲା। ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ। ତ ଢେର ସାରା ମଜାମସ୍ତି କଲୁ 2 ଦିନ ଯାକ। ମେହେନ୍ଦି ରସମ ଠାରୁ ଆରମ୍ଭ କରି ମ୍ୟାରେଜ୍ ଆଉ ମ୍ୟାରେଜ୍ ପର୍ଯ୍ୟନ୍ତ ସବୁ ପୁରା ଢେର ସମସ୍ତଙ୍କ ସହିତ ମିଳାମିଶା କରି ପୁରା ଫୁଲ୍ ଏନ୍ଜୟ କରିକି ଆସିଲୁ। ଆଉ ଯେହେତୁ ଆମର ଡ୍ୟୁଟି ରହିଛି, ତ ସେଥିପାଇଁ ଯିବାକୁ ପଡ଼ିବ ଦୂର ବାଟ। ଛୋଟ ଛୁଆମାନଙ୍କୁ ଆମେ ସମସ୍ତେ ଆଣିକି ଆସିଛୁ। ବାହାରେ ବସ୍ରେ ନେଇକି ଗଲେ ପବନ ଯେଉଁ ହେଉଛି ଯେଉଁ ରେଟ୍ରେ, ସେଥିପାଇଁ ଆମେ ଟ୍ରେନ୍ ନେଇକି ଗଲେ ସୁରକ୍ଷିତ ବୋଲି ଭାବିକି ଟ୍ରେନ୍ରେ ଗଲୁ, ଟ୍ରେନ୍ରେ ହିଁ ଆସିଲୁ। ତ ଭୋରୁ ଭୋରୁ ଆମେ ପୁରା ବାହାରି ଆସିଲୁ, ଷ୍ଟେସନ୍ ଆସି ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଲା ପରେ ସବୁ ଏଠି ଟ୍ରେନ୍ ମାତ୍ର ଆମେ ଆଉ ଟିକେ ଲେଟ୍ କରିଥିଲେ ବି ପାଇନଥାନ୍ତୁ। ଯାହା ହଉ, ଆସୁ ଆସୁକା ତପସ୍ୱିନୀ ଏକ୍ସପ୍ରେସ୍ ଲାଗିଯିବ। ଠିକ୍ ଆଉ 2-3 ମିନିଟ୍ ପରେ ଲାଗିଗଲା। ଆମେ ବର୍ତ୍ତମାନ ସେଇଠି ଯାଉଛୁ, ପ୍ଲାଟଫର୍ମ 2 ନମ୍ବରକୁ ଯାଉଛୁ। ନିହାତି ଆପଣମାନଙ୍କର ଭଲ ପାଇବା ରହିଛି, ଜାଣିପାରିଲି। କିଛିଟା ବ୍ଲଗ୍ ସବୁ ଦେଖୁଛନ୍ତି ଆପଣମାନେ, ନିହାତି ଆଉ ଟିକେ ଦେଖିଲେ ବହୁତ ଖୁସି ଲାଗିବ। ତେଣୁ ଏଇ ୟୁଟ୍ୟୁବ୍ର ଜର୍ଣ୍ଣିଟା ବି ବହୁତ କଷ୍ଟଦାୟକ, କାରଣ ଦିନ ଯାକର ଭିଡ଼ିଓ କରିକି ରାତିରେ ଏଡ଼ିଟ୍ କରିବା ଆଉ ତା ସହିତ ଆପଣମାନଙ୍କୁ ପବ୍ଲିକ୍ କରିକି ଦେଖେଇବା, ଏସବୁ ଏତେ କାମ ଭିତରେ କିନି ତୁମମାନଙ୍କ ପାଖକୁ ଭିଡ଼ିଓ ଆମେ ପହଞ୍ଚି ପାରୁଛୁ। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଛୋଟିଆ ଅଧଘଣ୍ଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି। ତ ସେଥିରେ ଆପଣମାନଙ୍କର ଭଲ ପାଇବା ରହିଲେ ନିହାତି ମୁଁ ଆଗକୁ ଯାଇପାରିବି। ନିହାତି ଆପଣ ଦେଖନ୍ତୁ, ତପସ୍ୱିନୀ ଏକ୍ସପ୍ରେସ୍ ଗାଡ଼ି ଆସି ଲାଗିଗଲା, ଟ୍ରେନ୍ ଲାଗିଯାଇଛି। ଆମେ ଆସି ଭିତରେ ବସିଲୁ। ସେଠି ବସିଲା ପରେ ସମସ୍ତେ ଯେହେତୁ ରାତି ଅନିଦ୍ରା ହେଇଛି, ବର୍ତ୍ତମାନ 6:32 ହେଇଗଲା। ରାତି ଅନିଦ୍ରା ସମସ୍ତେ ହେଇଛୁ, ତ ସେଥିପାଇଁ ବହୁତ ଟାୟାର୍ଡ଼। ମୁଁ ଟିକେ ଶୋଇ ପଡ଼ିଥିଲି, ତ ସେଥିପାଇଁ ରାତିରେ ଶୋଇ ପଡ଼ିଥିଲି, ମୁଁ ଚେଇଁକି ରହିଲି। ଆଉ ଏମାନେ ସମସ୍ତେ, ନାନା, ସ୍ତ୍ରୀ, ଭାଇ, ଏ ସମସ୍ତେ ରାତି ଅନିଦ୍ରା ହେଇଛନ୍ତି ଯେହେତୁ ତାଙ୍କୁ ଟ୍ରେନ୍ ବସିଲା ପରେ ନିଦ, ସମସ୍ତଙ୍କୁ ଗଭୀର ନିଦ ପୁରା ହେଇଯାଇଛି। ତ ଏଇଭଳି ଭାବରେ ଦେଖି ଚାଲିଥାନ୍ତୁ।
Good morning. ଏବେ ମୋ ପାଖକୁ ଉଠିଲେଣି। ଆଙ୍କୁ ବି ଜୋରେ ନିଦ, ଜୋରେ। ରାତି ଯାକ ଜମାରୁ ଶୋଇନାହାନ୍ତି। ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ନିଦ ହେଇଥିଲା, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗିଲା। ଡ୍ୟାନ୍ସ କରି ଗୋଡ଼ ହାତ ପୁରା ବିନ୍ଧିଲା, ଶୋଇ ପଡ଼ିଥିଲି। ଇଏ ବି ଅଛନ୍ତି।
ତ ଫାଇନାଲି ଆମେ ଖୋର୍ଦ୍ଧା ରୋଡ଼ ମାନେ ଜଟଣୀରେ ପହଞ୍ଚିଗଲୁ। ଏଇଠୁ ବାହାରିକି ଆମେ ଯିବୁ, ବାହାରିବୁ ବର୍ତ୍ତମାନ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧାଠୁ ବାହାରିକି ଯିବୁ ଭାରି, ଗାଁଠୁ ହିଁ ଯିବୁ ଭାରି, କାରଣ ସେଠି ସକାଳୁ ସକାଳୁ ବସ୍ ମିଳେ ନାହିଁ। କିନ୍ତୁ ଦେଖିଲି ମୋ ବସ୍ରେ ଟାଇମ୍ ଟେବୁଲ୍ ଦେଖିଦେଲି, 7:10-15ରେ ଆସିକି ଗାଡ଼ି ଲାଗିଯିବ। ତ ଆମକୁ ସୁବିଧା ହେଲା ଖୋର୍ଦ୍ଧା ଯିବା ପାଇଁ। ଖୋର୍ଦ୍ଧାଠୁ ପୁଣି ଆମକୁ ଆଉ ଗୋଟେ ଗାଡ଼ି ଧରିକି ଆମକୁ ଯିବାକୁ ପଡ଼ିବ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ରେଲୱେ ଷ୍ଟେସନଠି। ଏଇଠୁ ପୁଣି ବାହାରିବୁ, ମୋ ବସ୍ ବି ଲାଗିଯିବ। ଆମେ ଖୋର୍ଦ୍ଧା ଟାଉନ୍ ପଳେଇବୁ, ସେଠୁ ପୁଣି ଆଉ ଗୋଟେ ବସ୍ରେ ପୁଣି ଘରକୁ ଯିବୁ। ନିହାତି ଆପଣ ଟାଟା କରିଦିଅ, ଟାଟା, ଟାଟା କରିଦେ, ଟାଟା କରିଦିଅ। ଚାଲ। ଭାଇଙ୍କ ସାଙ୍ଗରେ କିଏ ଦେଖା ହେଲେ ତ କଥା ହେଉଛନ୍ତି।
ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ମିସ୍ କରିବୁ ନାନାଙ୍କୁ, ସମସ୍ତଙ୍କୁ ମିସ୍ କରିବୁ, ଭାଇ, ନାନା, ଝିଅ ସମସ୍ତଙ୍କୁ ପୁରା ମିସ୍ କରିବୁ। କାରଣ 2 ଦିନ ହେଲାଣି ପୁରା ମଜା ମସ୍ତି କରି ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛୁ।
ଚାଲିଥିଲା ପାର୍ଟି, ଆଉ ଏବେ ସବୁ ସରିଲା। ଏବେ ସବୁ ନିଜ ନିଜ ଜାଗାକୁ ଯିବା ଆଉ।
ବାଇ ଚଢ଼େଇ ବସା ତ ଆଉ ପୁଣି ଉଡ଼ି ଉଡ଼ିକା ନିଜ ବସାକୁ ଯିବା।
ପୁଣି କେବେ ହବ ତା ଠିକଣା ନାହିଁ, ଦେଖାଯାଉ ପୁଣି କେବେ ହଉଛି।
ଠିକ୍ ଅଛି, ଟାଟା।
ଫାଇନାଲି ଆମେ ଭଲ ଭଲ ଆସି ଘରେ ପହଞ୍ଚି ଯାଇଛୁ। ଆଉ ସ୍ତ୍ରୀଙ୍କୁ ପ୍ରବଳ ଜୋର ନିଦ, ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତାଙ୍କୁ କହିଲି, ତମେ ପୁରା ରେଷ୍ଟ ନେଇଯାଅ, ମୁଁ ପୁଣି ଜଲ୍ଦି ଯେହେତୁ ବାହାରିକି ଆସିଲି, ମୁଁ ଟିକେ ଫ୍ରେଶ୍ ହେଲା ପରେ ପୁଣି ବାହାରି ଯିବି, ଡ୍ୟୁଟି ପଡ଼ିବ। କାରଣ ଟାଇମ୍ ଯେହେତୁ ଅଛି, କାହିଁକି ଆଜି ଡ୍ୟୁଟିକୁ ଅଫ୍ କରିବା, ତ ନିହାତି ଯିବୁ ଭାରି। ଆଉ ଆପଣମାନଙ୍କର କୋଶ୍ଚିନ୍ ହେଇଥିବ, ଟିଟି କାହିଁକି ଆମ ନାନାଙ୍କୁ ଭାଇଙ୍କୁ ପ୍ରଣାମ କଲେ? ଆକ୍ଚୁଆଲି ମୁଁ କହିଦେଉଛି, ଭାଇ ସେ ଡିପାର୍ଟମେଣ୍ଟ ମାନେ ରେଲୱେ ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ତ ସେଥିପାଇଁ ସେ ସମସ୍ତେ ଜଟଣୀ ଷ୍ଟେସନ୍, ଯେହେତୁ ନାନା ଭାଇଙ୍କର ଘର ହେଉଛି ଜଟଣୀ, ଜଟଣୀ ତାଙ୍କ ଘର, ସେ ସେଠି ରହୁଛନ୍ତି। ତ ଭାଇ ସେଠି ଯେହେତୁ ଜବ୍ କରୁଛନ୍ତି, ସମସ୍ତେ ସେ ତାଙ୍କର ସବୁ ଷ୍ଟାଫ୍ ମାନେ ତାଙ୍କୁ ସବୁ ଚିହ୍ନା ଚିହ୍ନି କରିଛନ୍ତି। ତ ସେଥିପାଇଁ ନାନାଙ୍କୁ ପ୍ରଣାମ କଲେ, ତ ଆମେ ବି ଚିହ୍ନି ପାରିଲୁ। ଆଉ ଭାଇଙ୍କ ତାଙ୍କର ସବୁ ଯେତେ ଷ୍ଟାଫ୍ ସବୁ ଦେଖିଲେ, କହିଲେ, କୁଆଡ଼େ ଯାଇଥିଲ ସୁଜିତ ବାବୁ, କୁଆଡ଼େ ଯାଇଥିଲ? ହଁ, ମ୍ୟାରେଜ୍ ପାର୍ଟିକୁ ଯାଇଥିଲୁ। ସେ ସବୁ କଥା ଦେଖିଥିବେ, ଭାଇଙ୍କ ସହିତ ସବୁ ଗପସପ ହେଉଥିଲେ। ତ ନିହାତି ଆଉ ଭୟ କରନ୍ତୁନି, ଆମକୁ ଟିଟି କ'ଣ ଧରିକି କ'ଣ ଆମଠୁ ଫାଇନ୍ ଲଗେଇଲେ ନା କ'ଣ? ନା, ନାଇଁ, ସେମିତି କିଛି ନାହିଁ, ଫାଇନ୍ କିଛି ନାହିଁ। ସେ ଯେହେତୁ ଭାଇ ସେଇ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ଯେହେତୁ ଛୁଟିରେ ରହିଥିଲେ, ଦିନେ 2 ଦିନ ରହିଥିଲେ, ତାଙ୍କୁ ସେ ପଚାରୁଥିଲେ। ଆଉ ଯେହେତୁ ଭାଇଙ୍କି ଚିହ୍ନିଛନ୍ତି, ତେଣୁ ନାନା ହେଉଛନ୍ତି ଯେହେତୁ ତାଙ୍କ ବଡ଼, ତାଙ୍କୁ ପ୍ରଣାମ କଲେ। ବହୁତ ସୁବିଧା ହେଲା, ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ସମସ୍ତଙ୍କୁ ପୁରା ମିସ୍ କରୁଛୁ। ଯେତେ ମାନେ ଆଗରୁ ତ ମୁଁ ଯାଇଥିଲି, କଟକ ଯାଇଥିଲି, କାହା ସହିତ ବେଶୀ ମିଶାମିଶି କରିନଥିଲି। କିନ୍ତୁ ଏଇ ଯେଉଁ ମ୍ୟାରେଜ୍ ହେଲା, ନାନାଙ୍କର ମ୍ୟାରେଜ୍ ହେଲା, ଆଉ ତାଙ୍କର 7 ମାନେ 7 ବର୍ଷର ଭଲ ପାଇବା ମାନେ ସକ୍ସେସ୍ ହେଲା, ଆଉ ଆରେଞ୍ଜ ମ୍ୟାରେଜ୍ ହେଇକି ସକ୍ସେସ୍ ହେଇଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା ହେଲା, ନିଜ ଦୁଇ ଜଣ ଭଲ ପାଇଥିଲେ, ଭଲ ଲଭ୍ କରିଥିଲେ, ଆଉ ପୁଣି ଏକାଠି ହେଲେ, ଆଉ ମଜାମସ୍ତି ସମସ୍ତେ କଲୁ। ଆଉ ସମସ୍ତଙ୍କୁ ଯେଉଁ ଚିହ୍ନି ନଥିଲି ମୁଁ ସେଇ ମ୍ୟାରେଜରେ ସମସ୍ତଙ୍କୁ, ଯେହେତୁ ତାଙ୍କର ଗୋଟେ ବିଗ୍ ଫ୍ୟାମିଲି, ତ ସେଠି ସବୁ ନାନା ଆଉ ଭାଇମାନେ, ଛୋଟ ଛୋଟ ପିଲାମାନେ, ନାନାଙ୍କର ସାଙ୍ଗସାଥି ସମସ୍ତଙ୍କୁ, ଅଲ୍ ଟୋଟାଲ୍ ମେମ୍ବର୍ସମାନଙ୍କୁ ପୁରା ଚିହ୍ନିଗଲି। ଆଉ ପ୍ରଥମେ ପ୍ରଥମେ ମୋତେ ଟିକେ ସଙ୍କୋଚ ଲାଗୁଥିଲା, କାଳେ ମୋତେ କ'ଣ କହିବେ ବୋଲିକି। କିନ୍ତୁ ମିଶିଗଲା ପରେ ଏତେ ବଢ଼ିଆ ଲାଗିଲା, ଏତେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇକି ରହିଲୁ। ଆସିଲା ପରେ ବି ବହୁତ ମିସ୍ କରୁଛୁ। ତ ନିହାତି ଯେଉଁମାନେ ସେମାନେ ବି ଆମର ବ୍ଲଗ୍ ଦେଖୁଛନ୍ତି, ନୂଆ ମୋର ଯୋଡ଼ି ହେଇଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି ସହିତ, ଆମର ଟୋଟାଲ୍ ୟୁଟ୍ୟୁବ୍ ପରିବାର ସହିତ ବି ସେମାନେ ସାମିଲ ହେଇଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଏତେ ସାରା ଭଲ ପାଇବା ଦେଲେ, ସ୍ନେହ ଦେଲେ, ଆଉ ଖାଇଲେ ନା ପିଇଲେ ନା, ନାନାମାନେ ଯେଉଁ ଅଛନ୍ତି ସମସ୍ତେ ପୁରା ଲାଗି ଯାଇଥିଲେ, ଖାଇଛ ନା ନାହିଁ, ଭଲ ବୁଝାବୁଝି, ଟୋଟାଲ୍ ଏଣ୍ଟାୟାର ସବୁ ମାନେ ଶୋଇବା ପର୍ଯ୍ୟନ୍ତ, ଖାଇବାର ସକାଳ ମର୍ଣ୍ଣିଂରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ପୁରା ସବୁ ବଢ଼ିଆ ଆରେଞ୍ଜମେଣ୍ଟ କରିଦେଇଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସହିତ ଗୁରୁଜନ ତାଙ୍କ ପାଖେ ଚିର ନମସ୍ୟ। ତ ନିହାତି ଭାବରେ ଆପଣ ଏଇ ବ୍ଲଗ୍ ଦେଖିଲେ ଟୋଟାଲ୍ ମ୍ୟାରେଜ୍ର ଫାଷ୍ଟରୁ ଯାହା ଯାହା ଆମେ ଯେତେବେଳେ ପହଞ୍ଚିବା ସମୟରେ ଆମେ ମେହେନ୍ଦି ରସମ ଠାରୁ ଆରମ୍ଭ କରି ବିଦାୟ ପର୍ଯ୍ୟନ୍ତ ସବୁର ବ୍ଲଗ୍ ଆପଣମାନଙ୍କୁ ପୁରା ଦେଇଦେଇଛି। ଆଉ ଆଗକୁ ପୁଣି ଆଜି ରାତିରେ ଅଛି ରିସେପସନ୍, ଯେଉଁ ନାନାଙ୍କର ରିସେପସନ୍ ଅଛି, ତ ନିହାତି ମୁଁ ଯାଇପାରିବିନି, କାରଣ ଗାଁରେ ଜଣେ ଭାଇଙ୍କର ରିସେପସନ୍ ଅଛି, ତ ସେଠିକି ଯିବାକୁ ପଡ଼ିବ। ସେ ସେଥିପାଇଁ ପ୍ଲାନିଂ ପୁରା ଜୋରଦାର କରିଛି, କାରଣ ତାର ମ୍ୟାରେଜ୍କୁ ଯାଇପାରିଲିନି, କାରଣ ତାର ମ୍ୟାରେଜ୍ ଆଗ ଥିଲା, ମାନେ ପବିର ମ୍ୟାରେଜ୍ ଆଗ ଥିଲା, ଆମ ଗାଁର ଯେଉଁ ଭାଇଙ୍କର ମ୍ୟାରେଜ୍ ଥିଲା। କିନ୍ତୁ ଆମର ରିଲେଟିଭ୍ ଜଣେ ମା ଚାଲିଗଲେ, ତ ସେଥିପାଇଁ ତାର ମ୍ୟାରେଜ୍ ନାନାଙ୍କ ତୀର୍ଥରେ ହିଁ ପଡ଼ିଗଲା। ତ ସେଥିପାଇଁ ମୁଁ ତାକୁ କହିଲି ମୁଁ କୁଆଡ଼େ ଯିବି, ଆଉ ସେପଟେ ଦୀପୁ ଯାଉ ଭାରି, ଏପଟେ ମୁଁ, ନିହାତି ଆମେ ଦୁଇ ଜଣ କଥାବାର୍ତ୍ତା ହେଇଗଲୁ। ସେ ଦୀପୁ ସେପଟେ ଗଲା, ମୁଁ ଏପଟେ କଟକ ପଳେଇ ଆସିଲି। ତ ନିହାତି ଆଉ ନାନା ଭାଇଙ୍କର ରିସେପସନ୍କୁ କିନ୍ତୁ ଯାଇପାରିବିନି, ଏଇଟା ତାଙ୍କୁ କହିକି ଆସିଲି। କିନ୍ତୁ ଏବେ ରିସେପସନ୍ରେ ଯିବି, ଗାଁକୁ ଯିବି, ତ ସେଠିକି ଗଲା ପରେ ନିହାତି ଆପଣ ପୁରା ଜୋରଦାର ଦେଖିବେ ଗାଁର ରିସେପସନ୍ ବ୍ଲଗ୍ଟା କେମିତି କ'ଣ ରହିଛି। ତ ନିହାତି ବ୍ଲଗ୍ ବହୁତ ଲଙ୍ଗ୍ ହେଇଯାଉଛି, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି କୌଣସିଥିରେ ତ୍ରୁଟି ରହିଥାଏ, ନିହାତି ଆପଣମାନେ କ୍ଷମା କରିଦେବେ।
କାରଣ ଛୋଟିଆ ୟୁଟ୍ୟୁବରଟେ ଆଉ ବେଶୀ କିଛି ଜାଣିନି। ଯେତିକି ଯାହା କଣ୍ଟେଣ୍ଟ ଆସୁଛି, ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି। ମୁଁ ଆଉ ଥରେ ପୁଣି କହିଯାଉଛି, ଯଦି କୌଣସିରେ ମୋର ତ୍ରୁଟି ରହୁଛି, ନିହାତି ଏ ଅଧମକୁ କ୍ଷମା କରିଦେବେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖି ଚାଲିଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଆଉ ଗୋଟେ ଦମଦାର ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, love you all, bye bye.